ଜେଲକୁ ବ୍ୟାପିଲା କରୋନା। ଚୌଦ୍ୱାର ଜେଲରୁ 8 ଜଣ କଏଦୀ କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କୁ ପଠାଗଲା କୋଭିଡ ହସ୍ପିଟାଲ। ଆଉ କିଛି ଜଣଙ୍କ ନମୁନା ସଂଗ୍ରହ, ସାନିଟାଇଜ ହେଲା ଜେଲ୍। ଜେଲ୍ ଗଲେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ। ଜାମିନ ଆବେଦନ ଖାରଜ କଲେ ଏସଡିଜେଏମ୍ କୋର୍ଟ। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ କରିଥିଲା ମହିଳା ଥାନା ପୁଲିସ। ଯୁବତୀଙ୍କୁ ଫୋନରେ ପଠାଉଥିଲେ ଅଶ୍ଳୀଳ ମେସେଜ। ମଦ ଉପରେ କମିଲା କୋଭିଡ ଶୁଳ୍କ। ଏଣିକି ଅତିରିକ୍ତ 50% ବଦଳରେ ଦେବାକୁ ପଡ଼ିବ 15%। ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ଦର। ମଦ ଉପରେ କୋଭିଡ ଶୁଳ୍କରୁ ରାଜ୍ୟ ପାଇଛି 200 କୋଟି ଟଙ୍କା। ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ସୁଇସାଇଡ୍ ନୋଟ୍ର ସତ୍ୟତାକୁ ନେଇ ଉଠିଲା ପ୍ରଶ୍ନ। ପରୀକ୍ଷା ପାଇଁ ହସ୍ତାକ୍ଷର ବ୍ୟୁରୋକୁ ଯିବ ଡାଏରୀ। ପତ୍ନୀ କହିଲା, ଆଦିତ୍ୟଙ୍କ ପଛରେ ଦୁଇ ବ୍ୟକ୍ତି ଲାଗିଥିବା ନେଇ ପାଇଥିଲେ ପ୍ରମାଣ। ବୃଦ୍ଧାଶ୍ରମର ଜମା ଅର୍ଥକୁ ନେଇ ଥାଇପାରେ ବିବାଦ। ଗୋଟିଏ ଦିନରେ ରେକର୍ଡ 577 କରୋନା ଆକ୍ରାନ୍ତ। ଭୁବନେଶ୍ୱର ଏମ୍ସରେ 80 ପଜିଟିଭ୍ ଚିହ୍ନଟ ହେବା ପରେ ବନ୍ଦ ହେଲା ଓପିଡି। ବୁର୍ଲା ପରେ ସଟ୍ଡାଉନ୍ ହେଲା ସମ୍ବଲପୁର। ସେପଟେ ଗୋଟିଏ ଦିନରେ ସୁସ୍ଥ ହେଲେ 401 ଆକ୍ରାନ୍ତ। ବାୟୁରେ ବି ବ୍ୟାପିପାରେ କରୋନା ଭୂତାଣୁ। ହାଡ଼ଫୁଟି, ମିଳିମିଳା ପରି ପବନରେ ସୁସ୍ଥ ଲୋକଙ୍କୁ କରିପାରେ ସଂକ୍ରମିତ। 32 ଦେଶର 239 ବୈଜ୍ଞାନିକଙ୍କ ଦାବିକୁ ମାନିଲା ହୁ। କହିଲା, ପ୍ରମାଣ ପାଇଁ ସଂଗ୍ରହ କରିବ ଅଧିକ ତଥ୍ୟ। ବିଶେଷଜ୍ଞ କହିଲେ, ଗୋଷ୍ଠୀ ସଂକ୍ରମଣର ହୋଇପାରେ କାରଣ। ସିବିଏସ୍ଇ କମାଇଲା 30% ପାଠ୍ୟକ୍ରମ। ଓଡ଼ିଶା କମାଇବ କେତେ? କରୋନା ପାଇଁ ରାଜ୍ୟରେ ପ୍ରଭାବିତ ହେବ 83 ଦିନର ପାଠପଢ଼ା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ, 30ରୁ 50% ପାଠ୍ୟକ୍ରମ କମାଇପାରେ ଓଡ଼ିଶା ବୋର୍ଡ। କନକ ନ୍ୟୁଜ୍ରେ ବୋଲ୍ଡ ଅନ୍ଦାଜରେ ଉତ୍ତର ରଖିଲେ ଅପସରା ରାନୀ। ଆରଜିବିଙ୍କ ଟ୍ୱିଟ୍ ନେଇ କହିଲେ, କିଏ କ'ଣ ଲେଖିଲା ସେଥିପାଇଁ ସେ ନୁହନ୍ତି ଉତ୍ତରଦାୟୀ। ସୁଯୋଗ ମିଳୁନଥିବାରୁ ଆଗକୁ ଆସିପାରୁନାହାନ୍ତି ଓଡ଼ିଶାରୁ ଟ୍ୟାଲେଣ୍ଟ।